ନାଇଁ, ରହିଯାଆନ୍ତୁ, ଏହା ଉଚିତ ନୁହେଁ। ନିଜ ଅଶୁଭ ପାଦ ନେଇ ଆପଣ ମାତା ପାର୍ବତୀଙ୍କ ଭବନ ଭିତରେ ପ୍ରବେଶ କରିପାରିବେନି। ପ୍ରତୀତ ହେଉଛି ଏମାନଙ୍କ ଦମ୍ଭ ଏମାନଙ୍କ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଛି। ସେଥିପାଇଁ ଏମାନେ କୈଳାସରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଏମାନଙ୍କ ଅନ୍ତ ଏବେ ସମୀପରେ। ବିନାଶ ହେବ ଏଇ ଦୁଷ୍ଟର, ସର୍ବନାଶ ହେବ।
ଦମ୍ଭାସୁର କରିବ ଏବେ କୈଳାସର ନିର୍ମାଣ।
ଏବେ ଆମେ କୈଳାସ ଫେରିବା ପାଇଁ ଆଉ ଏହି ପବିତ୍ର ସ୍ଥାନରୁ ଯିବାର ସମୟ ଆସିଯାଇଛି ଉମା।
ମାତାଙ୍କ ସହିତ ପୁନଃ କୈଳାସକୁ ଫେରିବା ଅତ୍ୟନ୍ତ ସୁଖର ସମୟ ହେବ।
ମତେ ଏଇକ୍ଷଣି ମହାଦେବଙ୍କୁ ଏଇ ତମ୍ବା ତ ଦବାକୁ ପଡ଼ିବ।
ଆଜିଠାରୁ ଏହି ପୁଣ୍ୟ ସ୍ଥାନର ନାମ ହେବ ଏକାମ୍ର, ଅର୍ଥାତ୍ ଆମ୍ବର ସେହି ବୃକ୍ଷ ଯାହାର ଛାୟା ତଳେ ପାର୍ବତୀ ତାଙ୍କର କଠୋର ତପ ସାର୍ଥକ କରିଥିଲେ, ଯେଉଁଠାରେ ଆମର ପୁନର୍ମିଳନ ହେଲା। ମୋର ଏବଂ ଉମାଙ୍କର ବିବାହର ଏହି ଶୁଭ ଦିବସ ଆଉ ଏହି ପବିତ୍ର ସ୍ଥାନର ମହତ୍ତ୍ୱ କାଳ କାଳ ଯାଏ ସ୍ଥାପିତ ରହିବ। ଏଠାରେ ସ୍ଥିତ ଯେଉଁ ଶିବଲିଙ୍ଗର ଉପାସନା କରି ଉମା ମୋତେ ପ୍ରସନ୍ନ କରିଥିଲେ, ତାହା ଭବିଷ୍ୟତରେ ଏକାମ୍ରେଶ୍ୱର ଶିବଲିଙ୍ଗ ନାମରେ ପ୍ରତିଷ୍ଠିତ ହେବ। ଏହି ରୂପରେ ମୁଁ ଏଠାରେ ଏହି ତୀର୍ଥସ୍ଥଳରେ ମୋ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବି।
ମହାଦେବ ଏଠାରେ ସ୍ୱୟଂକୁ ଏକାମ୍ବରେଶ୍ୱର ନାମରେ ସ୍ଥାପିତ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ତେବେ ମୁଁ ଆପଣମାନଙ୍କୁ ମଧ୍ୟ ଏଠାରେ ବିଦ୍ୟମାନ ହେବା ପାଇଁ ଅନୁରୋଧ କରୁଛି।
ମାତା ପାର୍ବତୀ ଏବଂ ମହାଦେବ, ଏହା ଆମର ସୌଭାଗ୍ୟ ଯେ ଆପଣ ଆପଣଙ୍କର ଏହି ଦିବ୍ୟ ବିବାହର ଦର୍ଶନ କରିବାର ସୌଭାଗ୍ୟ ପ୍ରଦାନ କଲେ। ଆଉ ଏହି ପବିତ୍ର ସ୍ଥାନରେ ଆମକୁ ଆପଣଙ୍କ ସହିତ ଉପସ୍ଥିତ ହେବାର ସୁଯୋଗ ଦେଇ ଆପଣ ଆମ ଉପରେ ପୁନଃ କୃପା କରିଛନ୍ତି। ସେଥିପାଇଁ ଯେକୌଣସି ଭକ୍ତ ନିଜ ମନରେ ସମ୍ପୂର୍ଣ୍ଣ ଭକ୍ତି ସହକାରେ ଏଠାକୁ ଆସିବ, ତାକୁ ଆପଣଙ୍କ ସହିତ ଆମ କୃପାର ବର୍ଷା ମଧ୍ୟ ପ୍ରାପ୍ତ ହେବ।
ତେବେ ଏଇଟା ହଉଛି ସେଇ ସ୍ଥାନ ଯେଉଁଠାରେ ମହାଦେବ ବିରାଜମାନ ହୁଅନ୍ତି। ଏବେ ଏଇଟା ମୋ ମୁଠାରେ ରହିବ। ମହାଦେବ, ଆପଣ ବହୁତ ବିରାଜିଲେ ଏଠାରେ। ହଁ, ଏବେ ମୋ ସମୟ ଆସିଛି। ଏବେ କୈଳାସ ଉପରେ ମୋର ଅଧିକାର ରହିବ, ମୋର ଅଧିକାର। ଏବେ ଭଗବାନଙ୍କର ଏଇ ନିବାସରେ ବାସ ହେବ ଆମ ଅସୁରମାନଙ୍କର। ଆଉ ଆଜିଠାରୁ ମୁଁ ହେବି ଏଠିକାର ଭଗବାନ, ଯିଏ କରିବ ତା ଅସୁର ସାମ୍ରାଜ୍ୟର ବିସ୍ତାର ଏଇ କୈଳାସରୁ।
କୈଳାସ ରାଜା ଦମ୍ଭାସୁରଙ୍କର, କୈଳାସ ଅଧିପତି ଦମ୍ଭାସୁରଙ୍କର, ମହାନ ଅସୁର ଦମ୍ଭାସୁରଙ୍କର।
ମୁଁ ଏଠାରେ ଭରଦ୍ୱାଜ ରୂପରେ ସ୍ଥାପିତ ରହିବି ଆଉ ମୋ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବି।
ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକେୟ, ତମ ଦୁଇ ଜଣଙ୍କର ମଧ୍ୟ ଏ ସ୍ଥାନରେ ସ୍ଥାପିତ ହେବା ଅନିବାର୍ଯ୍ୟ। ଏଠାରେ ପୁତ୍ର କାର୍ତ୍ତିକେୟଙ୍କର ମନ୍ଦିର କୁମାର କୋଟମ ନାମରେ ପରିଚିତ ହେବ। ଏବେ ଏକାମ୍ବରେଶ୍ୱର ମନ୍ଦିର ପୂର୍ଣ୍ଣ ରୂପରେ ସ୍ଥାପିତ ହେଲା।
ନାଇଁ ମାତା, ଅତ୍ୟନ୍ତ ବିଶେଷ କାର୍ଯ୍ୟ ଏବେ ବାକି ଅଛି। ମାତା, ଆମେମାନେ ଏଠାରେ ଉପସ୍ଥିତ ହେବାର କାରଣ ତମେ। ତମର ଘୋର ତପସ୍ୟା ପାଇଁ ଏସବୁ ସମ୍ଭବ ହେଇପାରିଲା। ସେଥିପାଇଁ ତମର ପ୍ରତିଷ୍ଠା ବିନା ଏ ମନ୍ଦିର ଅପୂର୍ଣ୍ଣ ରହିବ।
ଗଣେଶ ଠିକ୍ କଥା କହୁଛନ୍ତି ଉମା। ତୁମ ଉପସ୍ଥିତି ବିନା ଏ ଦିବ୍ୟ ସ୍ଥାନ ତାର ପୂର୍ଣ୍ଣତାରୁ ବଞ୍ଚିତ ହୋଇ ରହିଯିବ। ସେଥିପାଇଁ ତୁମ ଦିବ୍ୟତାର ଏଠାରେ ସ୍ଥାପନ ହେବା ନିତାନ୍ତ ଆବଶ୍ୟକ। ଉମା, ତୁମର ଏହି ଭବ୍ୟ ମନ୍ଦିର କାଞ୍ଚି କାମାକ୍ଷୀ ନାମରେ ବିଖ୍ୟାତ ହେବ। ଆଉ ଆମେ ସମସ୍ତେ ଏଠାରେ ଆଂଶିକ ରୂପରେ ବିଦ୍ୟମାନ ରହିବା। ଆଉ ଏ ସ୍ଥାନ ଏକ ପବିତ୍ର ତୀର୍ଥ ରୂପରେ ପରିଚିତ ହେବ। ଏମିତିରେ ଏହି ସ୍ଥାନରେ ଆଉ ଏକ କାହାଣୀ ମଧ୍ୟ ଜଡ଼ିତ ଅଛି, ଯାହାର ମହତ୍ତ୍ୱ ସ୍ୱୟଂ ସବୁଠୁ ଉର୍ଦ୍ଧ୍ୱରେ। ଏହି ସ୍ଥାନ ପାର୍ବତୀଙ୍କ ଶକ୍ତିପୀଠ ଭାବେ ପୂର୍ବରୁ ପରିଚିତ।
ମାତାଙ୍କର ଶକ୍ତିପୀଠ ଅର୍ଥାତ୍ ପିତାଶ୍ରୀ?
ୟା ପଛରେ ମଧ୍ୟ ଏକ ବିଶେଷ କାହାଣୀ ରହିଛି। ପୁତ୍ର, ତମେ କ'ଣ ସେଇ କାହାଣୀ ଶୁଣିବାକୁ ଚାହୁଁଛ?
ହଁ ପିତାଶ୍ରୀ, କୁହନ୍ତୁ ନା।
ଏହାର ସମ୍ବନ୍ଧ ତୁମ ମାତାଙ୍କ ଅତୀତ ସହିତ ଜଡ଼ିତ। ତମ ମାତା ଦେବୀ ପାର୍ବତୀ ପୂର୍ବ କାଳରେ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ଦେବୀ ସତୀଙ୍କ ରୂପରେ ଜନ୍ମ ନେଇଥିଲେ। ଦେବୀ ସତୀ କଠୋର ତପ କରି ମୋତେ ପ୍ରସନ୍ନ କରିଥିଲେ। ସେହି ପ୍ରେମ ଓ ତ୍ୟାଗରେ ଅଭିଭୂତ ହୋଇ ଆମେ ବିବାହ କରିବାକୁ ନିଷ୍ପତ୍ତି ନେଲୁ। କିନ୍ତୁ ସତୀଙ୍କ ପିତା ପ୍ରଜାପତି ଦକ୍ଷ ପୂର୍ବରୁ ହିଁ ମୋ ବୈରାଗ୍ୟ ଓ ଅସାଂସାରିକତାକୁ ବିରୋଧ କରୁଥିଲେ। କିନ୍ତୁ ତତ୍ପଶ୍ଚାତ୍ ମଧ୍ୟ ମୁଁ ଏବଂ ଦେବୀ ସତୀ ବିବାହ ସୂତ୍ରରେ ଆବଦ୍ଧ ହେଲୁ। ପ୍ରଜାପତି ଦକ୍ଷ ପୂର୍ବରୁ ହିଁ ମୋ ଉପରେ ଅପ୍ରସନ୍ନ ଥିଲେ ହିଁ ଏକଦା ଆକସ୍ମିକ ଘଟଣାରେ ଆମ ଦୁହିଁଙ୍କ ଜୀବନକୁ ପରିବର୍ତ୍ତନ କରିଦେଲେ। ଏହି ପ୍ରସଙ୍ଗ ସେହି ସମୟର ପୁତ୍ର, ଯେତେବେଳେ ଦେବୀ ସତୀ କୈଳାସର ଉପବନରେ ବିଚରଣ କରୁଥିଲେ।
କାହା ରଥର ଧ୍ୱନି ଏହା? ଏତେ ପ୍ରାତଃ ସମୟରେ ଇନ୍ଦ୍ର ଆଉ ସୂର୍ଯ୍ୟଦେବ ତାଙ୍କ ପତ୍ନୀଙ୍କ ସହ କୁଆଡ଼େ ଯାଉଛନ୍ତି? ସମ୍ଭବତଃ ତାଙ୍କର ଭ୍ରମଣ କରିବାକୁ ଇଚ୍ଛା ହେଇଥିବ। ଦେବୀ ରୋହିଣୀ ମତେ ଦେଖିଲା ପରେ ବି ଅଣଦେଖା କାହିଁକି କଲେ? ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ ଗୋଟିଏ ଦିଗରେ କୁଆଡ଼େ ଯାଉଛନ୍ତି? ନନ୍ଦୀ, ଆଜି କ'ଣ କୌଣସି ଭବ୍ୟ ଉତ୍ସବର ଆୟୋଜନ ହେଉଛି କି, ଯେଉଁଠିକି ସମସ୍ତେ ଯାଉଛନ୍ତି?
ସତ୍ୟ ମୁଁ କେମିତି କହିବି ମାତା? ଆଉ ଅସତ୍ୟ ଆପଣଙ୍କୁ ମୁଁ କହିପାରିବିନି ମାତା। ଆପଣଙ୍କ ପିତାଶ୍ରୀ ମହାରାଜା ଦକ୍ଷ ପ୍ରଜାପତି ମହାଯଜ୍ଞର ଆୟୋଜନ କରିଛନ୍ତି। ଏ ସମସ୍ତେ ସେଠାକୁ ଆମନ୍ତ୍ରିତ ଆଉ ଅତିଥି ହୋଇ ସେଠିକି ଯାଉଛନ୍ତି।
ପିତାଶ୍ରୀ ମହାଯଜ୍ଞର ଆୟୋଜନ କରିଛନ୍ତି? ତେବେ ମହାଦେବ ଆଉ ମତେ ତ ଅବଶ୍ୟ ନିମନ୍ତ୍ରଣ ଦେଇଥିବେ। କେହି ମତେ କହିନାହାନ୍ତି କାହିଁକି?
ମାତା, ଆପଣଙ୍କୁ କେହି ଏଥିପାଇଁ କିଛି କହିନାହାନ୍ତି କାହିଁକି ନା ଆପଣଙ୍କୁ ଆଉ ମହାଦେବଙ୍କୁ ସେଠାକୁ ଯିବାକୁ ନିମନ୍ତ୍ରଣ ଆସିନାହିଁ।
ହଁ, ଏହା ତ ଉଚିତ କଥା। ପିତା ତାଙ୍କ ପୁତ୍ରୀକୁ ଡାକିବା ପାଇଁ ନିମନ୍ତ୍ରଣ ପଠେଇବା କ'ଣ ଦରକାର? ପିତାଙ୍କର ମହାଯଜ୍ଞକୁ ଯିବା ତ ପୁତ୍ରୀର କର୍ତ୍ତବ୍ୟ ହେଇଥାଏ। ମୋର ମହାଦେବଙ୍କ ସହ କଥା ହେବା ଉଚିତ। ଆମକୁ ଯଥାଶୀଘ୍ର ପ୍ରସ୍ଥାନ କରିବା ଉଚିତ।
ମାତା, ଶୁଣନ୍ତୁ ମାତା, ମାତା।
ସ୍ୱାମୀ, ନାଥ, ମୋ ପିତାଙ୍କ ଘରେ ଯଜ୍ଞର ଆୟୋଜନ ହେଉଛି, ଆମେ ସେଠିକି ଯିବା ଉଚିତ।
ନା ସତୀ, ବିନା ନିମନ୍ତ୍ରଣରେ କେଉଁଠିକି ବି ଯିବା ଅହିତକୁ ଆମନ୍ତ୍ରଣ କରିବା। ତୁମ ପିତା ମୋର ବିରୋଧୀ, ସେଥିପାଇଁ ତାଙ୍କ ଜାମାତା ହେବା ସତ୍ତ୍ୱେ ସେ ଆମକୁ ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି। ଯେଉଁଠି ତୁମକୁ ସ୍ୱାଗତ କରାଯାଉନାହିଁ ସେଠାକୁ ଯିବା ଅନୁଚିତ। ଉମା, ବରଂ ଉଚିତ ଏଇଆ ହେବ ଯେ ସେ ତାଙ୍କ ଯଜ୍ଞ ଶାନ୍ତିପୂର୍ବକ କରନ୍ତୁ।
ମୋ ପିତାଙ୍କ ନିବାସ ମୋ ନିବାସ, ସେଠିକି ଯିବା ପାଇଁ ନିମନ୍ତ୍ରଣର ଆଶା କରିବା ଅନୁଚିତ, ଅନାବଶ୍ୟକ। ସ୍ୱାମୀ, ପିତାଶ୍ରୀଙ୍କ ଯଜ୍ଞରେ ସମସ୍ତେ ଉପସ୍ଥିତ ଥିବେ। ସେଇ ବିଶାଳ ସଭାରେ ସମସ୍ତଙ୍କୁ ଭେଟିବାର ସୁଯୋଗ ପ୍ରାପ୍ତ କରିବାରେ ଆନନ୍ଦ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଚାଲନ୍ତୁ ମୋ ସହିତ।
ସତୀ, ଯେଉଁମାନେ ବିନା ନିମନ୍ତ୍ରଣରେ କୁଆଡ଼େ ଯାଆନ୍ତି ସେମାନେ ଅନାଦରର ପାତ୍ର ହୋଇଥାନ୍ତି। ଏମିତିକା ଅନାଦର ଯାହା ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ ହୋଇଥାଏ।
ଅନାଦର କ'ଣ ସ୍ୱାମୀ?
ମୋ ପିତାଶ୍ରୀଙ୍କ ସମସ୍ତ ସନ୍ତାନମାନଙ୍କ ମଧ୍ୟରୁ ତାଙ୍କଠୁ ସର୍ବାଧିକ ପ୍ରିୟ ମୁଁ। ଆପଣ ତାଙ୍କୁ ନ ବୁଝି ଅଯଥାରେ ହଟ କରୁଛନ୍ତି। ଏହା କ'ଣ ସମ୍ଭବ? ଆପଣ ନିମନ୍ତ୍ରଣ ପ୍ରାପ୍ତ ନ କରିଥିବାରୁ ତାକୁ ଆପଣ ଅନାଦର ବୋଲି ଭାବୁଛନ୍ତି।
ସତୀ, ତୁମର ସ୍ୱାମୀ ମୁଁ, ଆଉ ତୁମକୁ ବୁଝେଇବା ମୋର କର୍ତ୍ତବ୍ୟ ଯେ ଯଦି ଯଜ୍ଞରେ ସେ ଆମ ଉପସ୍ଥିତି ଚାହୁଁନାହାନ୍ତି, ତେବେ ଆମେ ବି ତୁମ ପିତାଙ୍କ ଇଚ୍ଛାର ସମ୍ମାନ ରଖିବା ଉଚିତ।
ମୋ ପିତାଙ୍କ ଇଚ୍ଛା ସ୍ୱାମୀ?
ହଁ ସତୀ, ଆମକୁ ଦେଖିଲେ ତାଙ୍କ କ୍ରୋଧ ଜାଗ୍ରତ ହେବ, ଆଉ କ୍ରୋଧ ଦ୍ୱାରା ତାଙ୍କର ଯଜ୍ଞ ଅସଫଳ ହୋଇଯିବ।
ସ୍ୱାମୀ, ହୁଏତ ସେ ଆମକୁ ଆମନ୍ତ୍ରଣ ଏଇଥିପାଇଁ କରିନାହାନ୍ତି ଯେ ତାଙ୍କୁ ଜ୍ଞାତ ଅଛି ଯେ ଆପଣ ତାଙ୍କୁ କେତେ ଘୃଣା କରନ୍ତି।
ଏହା ବ୍ୟତୀତ ବି ତୁମ ପିତାଙ୍କୁ ସର୍ବଦା ମୁଁ ଅପ୍ରିୟ ଥିଲି, କିନ୍ତୁ ତାପରେ ବି ତମେ ମୋତେ ବିବାହ କରିଛ, ଯେଉଁ ବିବାହକୁ ସ୍ୱୀକାର କରିବା ପାଇଁ ବ୍ରହ୍ମଦେବତାଙ୍କୁ ବିବଶ କରିଥିଲେ। ସେଇ କଥା ପାଇଁ ସେ ଆଜି ପର୍ଯ୍ୟନ୍ତ ବ୍ୟଥିତ, ଯେଉଁ କାରଣ ପାଇଁ ସେ କେବଳ ମୋତେ ହିଁ ନୁହେଁ, ତୁମକୁ ବି ଘୃଣା କରନ୍ତି।
ଆପଣ ଦୁହିଁଙ୍କର ପରସ୍ପର ମତଭେଦ ଭିତରେ ମୁଁ ପଶିପାରିବିନି ସ୍ୱାମୀ। ଚାଲନ୍ତୁ ନା ସ୍ୱାମୀ, ଆମକୁ ଯିବା ଉଚିତ।
ସତୀ, ଇଚ୍ଛା ଯେତେବେଳେ ହଟ୍ଟର ରୂପ ଧାରଣ କରେ, ତାର ପରିଣାମ ସର୍ବଦା ବିନାଶକାରୀ ହୋଇଥାଏ।
ହଟ ମୁଁ ନୁହେଁ, ଆପଣ କରୁଛନ୍ତି ସ୍ୱାମୀ। ପୁତ୍ରୀର ପିତାଙ୍କ ଘରକୁ ଯିବା କଦାପି ବିନାଶକାରୀ ହେଇପାରିବନି ସ୍ୱାମୀ। ମୁଁ ଆପଣଙ୍କୁ ନିବେଦନ କରୁଛି ନାଥ, ଯଦି ଆଉ କୌଣସି କାରଣ ନାହିଁ ତେବେ ମୋ ଇଚ୍ଛା ପୂରଣ କରିବା ପାଇଁ ସେଠାକୁ ଚାଲନ୍ତୁ।
ସତୀ, ଯଦି ତମେ ଯିବା ପାଇଁ ନିର୍ଣ୍ଣୟ ନେଇସାରିଛ, ତେବେ ମୁଁ ତୁମକୁ ଅଟକାଇବିନି। କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ କଦାପି ତୁମ ସହିତ ଯିବି ନାହିଁ।
ଏବେ ଆପଣ ହିଁ କହିଲେ ଯେ ହଟ କରିବା ଠିକ୍ ନୁହେଁ, ଆଉ ଏବେ ଆପଣ ହିଁ ନିଜ ହଟରେ ଅଟଳ। ତେବେ ଠିକ୍ ଅଛି, ମୁଁ ଆପଣଙ୍କ ପତ୍ନୀ ନିଶ୍ଚିତ, କିନ୍ତୁ ମୁଁ ମୋ ପିତାଙ୍କର ପୁତ୍ରୀ ମଧ୍ୟ। ସେଥିପାଇଁ ମୁଁ ସେଠାକୁ ଅବଶ୍ୟ ଯିବି। ଦୁଃଖ ତ ଏଥିପାଇଁ ଲାଗୁଛି ଯେ ବିବାହ ପରେ ପ୍ରଥମ ଥର ମୁଁ ସେଠାକୁ ଏକା ଯିବା ପାଇଁ ବିବଶ ହେଉଛି।
ଯାହା ତୁମର ଇଚ୍ଛା, କିନ୍ତୁ ନନ୍ଦୀ ଆଉ ଅନ୍ୟ ଗଣମାନଙ୍କୁ ନିଜ ସହିତ ନେଇଯିବ।
ଆପଣ ଆଉ ଥରେ ବିଚାର କରିନିଅନ୍ତୁ ପ୍ରଭୁ।
ନିଜ କର୍ମ ଉପରେ ବିଚାର କରିବା ପାଇଁ ବିବଶ ତ ତମେ ହେବ ସତୀ। ସେଠାରେ ଯାହା ବି ହେଲେ ନିଜର ସଂଯମ ହରେଇବନି ଜମା।
ଆପଣଙ୍କ ସଂଶୟର କାରଣ ମୁଁ ବୁଝିପାରୁନି। ସେଠାରେ କିଛି ବି ଅନୁଚିତ ଘଟିବ ତାର ଆଂଶିକ ସମ୍ଭାବନା ମଧ୍ୟ ନାହିଁ ନାଥ। ମୁଁ ପିତାଶ୍ରୀ, ମା ଆଉ ଭଉଣୀମାନଙ୍କୁ ଭେଟିବା ପାଇଁ ଅଧୀର ହେଇପଡ଼ିଲିଣି। ତମେ ଏଠାରେ ପ୍ରତୀକ୍ଷା କର, ମୁଁ ଭିତରକୁ ଯାଉଛି।
ସତୀ ଏଠି ଆସିଥିବାରୁ କୌଣସି ଅନିଷ୍ଟ ନ ଘଟୁ।
ଏ ସମସ୍ତେ ମୋତେ ଅଣଦେଖା କାହିଁକି କରୁଛନ୍ତି? ମା!
ସତୀ, ପୁତ୍ରୀ, ତମେ ଏଠି?
ମା, ପିତାଶ୍ରୀ କୋଉଠି? ମାଙ୍କ ମୁଖରେ ହଠାତ୍ ଚିନ୍ତାର ରେଖା ଖେଳିଗଲା କାହିଁକି? ପିତାଶ୍ରୀ! ପିତାଶ୍ରୀ! ପିତାଶ୍ରୀ ମତେ ଦେଖି ତାଙ୍କ ଦୃଷ୍ଟି ଫେରେଇ ନେଲେ କାହିଁକି?
ପିତାଶ୍ରୀଙ୍କ ମୁଖରେ ଥିବା ଏଇ ଦୁଃଖଦ ଭାବରୁ ପ୍ରତ୍ୟୟ ହେଉଛି ଯେ ଅବଶ୍ୟ ସେଠାରେ କୌଣସି ଅପ୍ରିୟ ଘଟଣା ଘଟିଥିବ।
ବ୍ୟକ୍ତିକୁ ନିଜ ସ୍ୱାଭିମାନର ରକ୍ଷା ଅବଶ୍ୟ କରିବା ଦରକାର।
ପ୍ରଜାପତି ଦକ୍ଷ, ନିଜ ଯଜ୍ଞରେ ମହାଦେବଙ୍କୁ ଅପମାନିତ କରି ଆଉ ଦେବୀ ସତୀଙ୍କ ଦାହର କାରଣ ହବାର ଅନର୍ଥ କରିଛ ତମେ। ଏବେ ତମର ଅନିଷ୍ଟ ଅବଶ୍ୟ ହବ।
ଏ ଶୂନ୍ୟବାଣୀ କଣ ପାଇଁ? କାହାର ସ୍ୱର ଇଏ?
ଏହା ସମ୍ପୂର୍ଣ୍ଣ ସୃଷ୍ଟି, ସମ୍ପୂର୍ଣ୍ଣ ପ୍ରକୃତିର ସ୍ୱର। ପ୍ରକୃତିର କୋଣ ଅନୁକୋଣ ଆପଣଙ୍କୁ ଆପଣଙ୍କ ଭବିଷ୍ୟତର ଚେତାବନୀ ଦେଇଛନ୍ତି ପ୍ରଜାପତି ଦକ୍ଷ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।